ମାନବିକତାର ପରିଚୟ ଦେଇ ଅସହାୟ ବିକୃତ ମାନସିକ ରୋଗୀଙ୍କ ସେବା କରିବା ପାଇଁ ଦେବଦୂତ ସାଜିଛନ୍ତି କଟକର ଯୁବ ପ୍ରତିଭା Engineer Pradeep Behera, President of Human Right Association, Utkal Yuva Yadav Mahotsav Odisha. Cuttack ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାନସିକ ବିକୃତ ବୃଦ୍ଧା ବ୍ୟକ୍ତି ଜଣେ ଆଜକୁ 4 ଦିନ ହେଲା ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲେ। ଏହା ଖବରକାଗଜରେ ପ୍ରକାଶ ପାଇବା ପରେ ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟଙ୍କ ସହଯୋଗରେ ସମସ୍ତଙ୍କର ସମାଜସେବାର ମାର୍ଗଦର୍ଶକ ସମାଜସେବୀ ଅଭିମନ୍ୟୁ ଦାସଙ୍କ ସହଯୋଗ ଓ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଡୁଡୁଲ ସ୍ୱାଇଁଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ଗାଡ଼ି ଡକାଯାଇ ବୃଦ୍ଧା ଅସୁସ୍ଥ ବ୍ୟକ୍ତିଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଇଛି। ଉକ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଓ ଉନ୍ନତମାନର ଚିକିତ୍ସା ଯୋଗାଇବା ନିମନ୍ତେ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି। ସମାଜସେବା କରିବା ପାଇଁ ଯୁବପିଢ଼ିର ମାର୍ଗଦର୍ଶକ ଇଞ୍ଜିନିୟର ପ୍ରଦୀପ ବେହେରା ପ୍ରତିଶ୍ରୁତିବଦ୍ଧ। ସଦା ସର୍ବଦା ନିଷ୍ଠାପର ଓ ସ୍ୱଚ୍ଛତାର ସହ ଲୋକମାନଙ୍କ ପାଇଁ ସେବା ଯୋଗାଇବା ଢେର ସାରା ପ୍ରଶଂସା ସାଉଁଟିଛନ୍ତି। ଆଜିର ଯୁବପିଢ଼ି ଆପଣମାନଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଭିନ୍ନ ସାମାଜିକ ସ୍ତରର କାର୍ଯ୍ୟରେ କାର୍ଯ୍ୟରତ। ତେଣୁ ଆପଣ ଏଭଳି ମହତ୍ କାର୍ଯ୍ୟ ଜାରି ରଖନ୍ତୁ। କଟକରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।